ଜୟ ଜଗନ୍ନାଥ। ରାୟାମ ଲାଇଫ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ତ ସକାଳୁ ସକାଳୁ ଆଜି ବାହାରି ପଡ଼ିଛୁ ମନ୍ଦିର। କେଉଁ ମନ୍ଦିର ଯାଉଛୁ ଆଉ ଦିନ ଯାକ ଆଜି କ'ଣ କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଏହାର ଦୁଇଟା ପାର୍ଟ ଆହୁରି ଆସିବ। ଆମ ଗାଁ କିନ୍ତୁ ଦୁଇ ପଟ ସାଇଡ଼୍ ଗ୍ରିନେରୀ ଗ୍ରିନେରୀ ଭଲ ଲାଗେ। ପାଣି, ପକ୍ଷୀ ଉଡ଼ିକି ଯାଉଥିବେ।
ନାଇଁ ନା।
ଦି ପଟ ସାଇଡ଼୍ ଗଛ, ଭଲ ଲାଗେ ସିନେରୀଟା। ଚୈତ୍ର ମାସ ଟିକେ ଅଧିକ ଗରମ।
ଚୈତ୍ର ମାସରେ ଭିଡ଼ ନାଇଁ କି?
ଚୈତ୍ର ମାସରେ ତ ଠାକୁରାଣୀ ଦେଖିପାରିବୁନି, ତାଙ୍କର ଯାତ୍ରା ଟାଇମ୍ ପରା।
ଆମର ସବୁ ବାଲି ଏରିଆ।
ବାଲି ଏରିଆ, ସମୁଦ୍ର ପାଖ ଆଉ ସମୁଦ୍ର କୁଆଡ଼େ ଚିଲିକା ଆଉ।
पुरी एरिया में ज़्यादा सैंड रहता है।
ହଁ, ସକାଳୁ ସକାଳୁ ଉଠି ମାନେ 8 ଓ କ୍ଲକ୍ ହବ, କୁହୁଡ଼ି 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 ଚାଲିଛି ପୁରା। ଆଜି ଟିକେ ବେଶୀ କୁହୁଡ଼ି ପଡ଼ିଛି କାଲି ଅପେକ୍ଷା। ଇଏ ହେଉଛନ୍ତି ମୋ ଶାଶୁ ମା। ରାତି 3ଟାରୁ ଜେଜେ ଆଉ ଜେଜେ ବାପା ପୁରା ରେଡ଼ି, ଗାଧେଇ ପାଧେଇକି ରେଡ଼ି ହେଇକି ସକାଳୁ ବସେଇଦେଲେ କ'ଣ ମାଳ ଗୁନ୍ଥିବାକୁ। ଫୁଲ ମାଳ ଠାକୁରାଣୀଙ୍କ ପାଇଁ ଯିବ। ମାଳ ଗୁନ୍ଥା ହଉଛି, ମାଳ, ଫୁଲମାଳ। ମାମା, ଏଇଟା ତରଟା ଫୁଲ ନା? ସେଇଠି ବାଙ୍ଗାଲୋରରେ ଯେ ଫୁଲ ମିଳୁନି, ଏଠି ଯେ କେତେ ଫୁଲ ଭର୍ତ୍ତି ପୁରା।
ବୋଉ ନେଲୁ? ବୋଉ।
ଏଟା ତରଟା ଫୁଲ ହେଇଛି ନା? ବାଙ୍ଗାଲୋର ଯେ ଫୁଲ ମିଳୁନି, କିଣିକି ଆଣିକି ଆମେ କରୁଛୁ। ଗେଣ୍ଡୁ ଫୁଲ ଟିକେ ଆଣିଲେ ପୂଜା। ଠିକ ରେଡି ହେଇକି ଶୋଇପଡିଛି। ଗାଡି ଆସିଲାଣି, ଯିବାନି କି? ତୁ ଶୋଇଥିବୁ, ତାକୁ ଛାଡ଼ିଦେଇ
ଆଉ ଶୋ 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 ଶୋ, ଆସିଲା ବେଳକୁ ନେବା, ଶୋ।
ମାନେ ରେଡି ହେଇକି ଶୋଇପଡିଛି ସେ ପିଲା, କଣ କହିବ ତାକୁ?
चलो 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 चलो। ନିକ୍ ବସିଛି। ମିଷ୍ଟର ନିକ୍।
ଗାଡ଼ି ଆସିକି ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ସମସ୍ତେ ମିଶିକି ବାହାରି ପଡ଼ିଲୁ। ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ। ବାହାରି ପଡ଼ିଲୁ ଘରୁ।
ବାବା।
ଦରକାର ନାହିଁ, ସିଟ୍ ଉପରେ ଅଛି, ସିଏ ତଳେ ଥୁଆ ହେଲା। ଆରେ ବାବା, ଆସୁନୁ।
ସାଇଡ୍ ଚିଲିକା ମସ୍ତ, सुबह का ନଜାରା। ସକାଳୁ ସକାଳୁ ଚିଲିକାର କି ଦୃଶ୍ୟ! ମନ କରୁଥାଏ ଏମିତି ଦୃଶ୍ୟ ଠିଆ ହୋଇକି ବସ୍ ଦେଖୁଥାଅ, ସମୟ ନଯାଉ। ଛୋଟ ଛୋଟ ପକ୍ଷୀ, ସୂର୍ଯ୍ୟଙ୍କ ସୁନେଲି କିରଣ, କୁହୁଡ଼ି ବି ଅଛି। ଆରେ, କୁହୁଡ଼ି ବି ଏପର୍ଯ୍ୟନ୍ତ ଅଛି ନା? ଆଜି କୁହୁଡ଼ିଟା ଟିକେ ଅଧିକ ପଡ଼ିଛି। ଦେଖୁନ, କେତେ କୁହୁଡ଼ି ଅଛି।
କୋଉଠି ଅଛି କୋଉଠି?
ଆହୁରି କୁହୁଡ଼ି ଅଛି।
ଆରେ, ଶିବ ବାବୁ ଫୋନ କରିଦେଇଥା।
ନିଅ, କରିଦିଅ।
ରୋଡ ଉପରକୁ ପଳେଇ।
ଯୋଉ ଟିକେ ଟିକେ ଗଛ ଅଛି, ପ୍ରବଳ କୁହୁଡ଼ି ସେଇଠି ଅଛି। ଗଛ ତ ଭର୍ତ୍ତି ହେଇଛି ଆମ ଗାଁରେ।
ଗୋଟେ ସାର୍, ଫିଜିକ୍ସ ସାର୍ ଆସୁଛନ୍ତି ବ୍ରହ୍ମପୁର।
ଫିଜିକ୍ସ ସାର୍?
ହଁ, ରାଜୁ ସାର୍।
କାହିଁକିନା ସାର୍ ଯେତେବେଳେ ଥିଲେ, ମୁଁ ବାଣପୁରରେ ପଢ଼ିଲା ବେଳକୁ ଯାଇଥିଲି ତାଙ୍କ ଶ୍ୱଶୁର ଘରକୁ। ତାଙ୍କ ଶ୍ୱଶୁର ଘର ହେଉଛି ଶାସନ।
ତମେ ତାଙ୍କ ଶ୍ୱଶୁର ଘରକୁ ପଳେଇଛ?
ମାନେ ସେ ଡାକିଥିଲେ, ସେ ଥିଲେ ସେଇଠି ନା, ଯାଇଥିଲେ ଶ୍ୱଶୁର ଘରକୁ, ମୁଁ ତ ଦେଖା ହେବା ପାଇଁ ଯାଇଥିଲି। ମୁଁ ସେତେବେଳେ ପଢ଼ୁଥିଲି ସେଇଠି।
ଏ ନିଦ ଆସିଲାନି ନା କ'ଣ ଆଜି? କ'ଣ ପୁରା ସାଇଲେଣ୍ଟ? ନି କ'ଣ କିଛି କହୁନି?
ଆଉ ଶୋ ଶୋ ଶୋ।
ନି କ'ଣ କିଛି କହୁନି? ଶୋଇପଡ଼େ। ଚିଲିକା ଦେଖିଛୁ?
ଦେଖିଛି।
ଚିଲିକାରେ ଗାଧେଇବ କହୁଛି ମୋ ପୁଅ। ଚିଲିକାରେ ଗାଧେଇବ ନା ସମୁଦ୍ରରେ ଗାଧେଇବୁ? ଚିଲିକାରେ ଗାଧେଇବୁ, ପାଣି ଧରିବ। ଛୋଟ କଙ୍କଡ଼ା, ଯୋଉ ଆମର ଚିଲିକା କଙ୍କଡ଼ା ନା ସମୁଦ୍ର?
ଚିଲିକା।
ଚିଲିକା କଙ୍କଡ଼ା ଛୋଟ ଛୋଟ, କେତେ କିଲୋ କହୁଥିଲା?
ଏଡ଼ିକି।
ଏଇ ଦେଖ ଦେଖ, ଚିଲିକା ଆସିଲା।
କିଲୋ 180।
ଓ ନିକ୍, ଦେଖେ, ଦି ପଟେ ଚିଲିକା। ଏଇଟା ଚାଷ ବାସ କରୁଥିବେ ନା, ଚିଙ୍ଗୁଡ଼ି ଚାଷ?
ପକ୍ଷୀ ସବୁ ବସୁଛନ୍ତି ନା କେତେ ଗୁଡ଼ା, କେତେଟା ବହୁତ ପକ୍ଷୀ ବି ଆସନ୍ତିନି କି? ହଁ, ସେମାନେ ଫିସ୍ ଖାଉଛନ୍ତି। ଆଉ ସେମାନେ କ'ଣ ଖାଇବେ? ତାଙ୍କ ମାମା ତାକୁ କହିଛି ଫିସ୍ ଖାଇବାକୁ ପଳାଅ। ଆରେ ବାପରେ, ଖାଲି ଲୁଣି ହାୱା ବି ନା। ନାଇଁ, ଭିତରେ କୁହୁଡ଼ା ବି ଅଛି, ତା ସାଙ୍ଗେ ଚିଲିକାଟା ବଢ଼ିଆ ଦେଖାଯାଉଛି ଆଜି।
ଆଉ ଭାଇ, ମିଲି ସହିତ କଥା ହେଇଥିଲ?
କି କୁହୁଡ଼ା ହେଇଛି ବାପରେ!
ସିଏ ଏବେ ମୁମ୍ବାଇରେ ଲୁଟି ଦବ।
ଗୋଟେ ଚିନାବାଦାମ ନା?
ଚିନାବାଦାମ। Ground nut.
Ground nut. ମାଙ୍କଡ଼ ତ ଆସିକି ରଖୁନଥିବେ ଆଉ।
That I don't know.
ସେ ବୁଢ଼ା ବୁଢ଼ୀ ପାଳି ବୁଢ଼ୀ ଖାଲି କହିକି ହେଲେ ମା ଖାଇବା ଦେଲେ ଦିଅ, ନହେଲେ ନାହିଁ, ମୁଁ ରୋଷେଇ କରି ଏମିତି କହିଲା। ମୁଁ କହିଲି ଆଉ ରୋଷେଇ କରିବନି, ଖାଇବା କେମିତି? ଏତିକି କହିଦେଲି। ଜ୍ୱାଇଁ କହିଲେ ତୁ ଯା ହାରି, ମୁଁ ରୋଷେଇ କରିଦେବି। ମୋତେ ଭଲ ଲାଗିଲାନି। ମୁଁ କହିଲି ସେ ଖାଇବନି, ଆଉ ଥରେ ଏଠିକି ଆସିଲେ ରୋଷେଇ କରି ଖାଇନି।
ବାଟରେ ପଡ଼ିଲା ବଡ଼ ମାଙ୍କ ଗାଁ, ଶାଶୁଙ୍କର ବଡ଼ ଭଉଣୀ ମ। ମୋ ଘର ପଟେ ମାଉସୀ ଡାକନ୍ତି, ଶାଶୁ ଘର ପଟେ ସାଇଡ଼ରେ ସମସ୍ତେ ଡାକନ୍ତି ବଡ଼ ମା। ଡାକିଥାନ୍ତେ ତ। କରୁଛନ୍ତି କ'ଣ?
ଚାଷ।
ଚାଷ।
ମାଛ ଧରୁଛନ୍ତି, ମାଛ।
ଓ, ମାଛ ଧରୁଛନ୍ତି। ହଁ, ସେଇଥିପାଇଁ ଗଦା ହେଇଛନ୍ତି। ଆଉ ଗଲା ଆଜି ଭୋଜି ଆଉ। ଷ୍ଟ୍ରଙ୍ଗ ଅଛନ୍ତି ବଡ଼ ଭଉଣୀ ହେଇକି ଆଉ।
କିଏ ଦେଖିବ ମାଙ୍କଡ଼ ଫାଙ୍କଡ଼ ଖାଇଦିଅ।
ସଙ୍କଟ, କିଏ ଯିବ ଧରିବା ଏଇକା?
କିଏ ଯିବ ବିଲକୁ ମୋର, କିଏ ଯିବ ବିଲକୁ? ମୁଁ କହିଲି ମଉସା, ବଡ଼ବାବୁ କହିଲି, ଆ ତମେ ଟିକେ ଯାଇକି ଆସ। ମୁଁ ସେତେ ବାଟ ଚାଲିପାରିବା, ସେତେ ବାଟ ଚାଲିପାରିବା।
ଚିଙ୍ଗୁଡ଼ି ଘେରି କରିଛନ୍ତି ଆଉ ଏରିଆଟା ପୁରା ଶୁଖିଗଲେ, ପାଣି ନାହିଁ ବୋଧେ, ଶୁଖି ଯାଇଛି ଆଉ।
ପୁରଉଛନ୍ତି।
ଚିଙ୍ଗୁଡ଼ି, ଖାଲି ଚିଙ୍ଗୁଡ଼ି ଘେରି, ଚିଙ୍ଗୁଡ଼ି ଚାଷ ତ ଖାଲି ଆଉ ଚିଙ୍ଗୁଡ଼ି ଚାଷ ଖାଲି। ଏଇ ଜାଗାଟା ସବୁ ଶୁଖି ଯାଇଛି କେତେ, ପାଣି ଫାଣି ଭର୍ତ୍ତି କରି କଲାବେଳେ କରୁଛନ୍ତି ଆଉ କେଡ଼େ କେଡ଼େ ଏରିଆ ନେଇ କରୁଛନ୍ତି।
ଆହୁରି ଗଡ଼ ଚକଲା ଦେଖୁଥିଲେ ବୋଉ ମାନେ କାବା ଯାଉଛି।
ହଁ, ଚିଙ୍ଗୁଡ଼ି ଆଉ କେତେ ଲୋକ ମିଶିକି ସବୁ କରୁଥିବେ ଆଉ।
ଜଣେ ଜଣେ।
ଓହୋ। ନି କେତେ
ଟିକେ କାଢିଲୁ।
କେତେ ନି କେତେ ଗୋଟ କ୍ରସ୍ କଲେଣି ଆଉ ବୁଲି ଯାଉଛି।
କିଛି ନା, ଆରାମସେ ବସ।
କାଜୁ ଗଛ ପୁରା ଭଲ।
ତାପରେ ବସରେ
ପାହାଡ଼ ଖୋଳି ଖୋଳି ଅଧା ନେଇଗଲେଣି ନା?
ବସରେ ଜଟଣୀ ଯାଇ ଔଷଧ ପାଇଁ ସେଠି ମଧ୍ୟ ଯିବା ଆସିବା କରିନା ବସରେ।
ଏ ପାହାଡ଼ କାଟିକି ସବୁ ନେଇଗଲେଣି।
ହଁ, ଘର ତୋଳୁଥିବେ ଆଉ କ'ଣ କରିବେ। ସେପଟେ ଆମ ଏରିଆ ପାଣି ଏରିଆ ଗଲା, ଏଇ ପାହାଡ଼ ଏରିଆ ସବୁ। ହଁ, ମାନେ ତମେ କ୍ୟାମେରା ଦେଖିକି ଚୁଟି ସଜାଡ଼ିବାକୁ ମନେ ପଡ଼ିଦବ ନାଇଁ କି? ହଁ, ଏତେ ଭିତରକୁ ନା, ପାହାଡ଼ ଏରିଆ। ଏଇ ମାର୍କେଟିଂ ପାଇଁ ମାନେ ବ୍ରହ୍ମପୁର ଯାଉଥିବେ ସେମାନେ ବହୁତ ମାନେ ଦୂର ଆଉ। ମାନେ ଗୋଟେ ମାର୍କେଟିଂ ଗଲେ ତାଙ୍କୁ ଗୋଟେ ଦିନ ପୁରା ଟ୍ରାଭେଲ କର, ଟ୍ରାଭେଲ ଯାଇକି ଆସ।
ପାହାଡ଼ ପାଖରେ ପାହାଡ଼।
ଛୋଟ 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 ଘର କେମିତି ଅଛି ସବୁ।
ଦୋକାନ ଫୋକାନ ଯିଏ କରୁଥିବ ଏଇଠି ପାଖାପାଖି ଚଳିବ ଆଉ। ନା, ଗାଁର ମାଟି ପାଣି ପବନ ସବୁଠୁ ଆନନ୍ଦଦାୟକ। ସେଇ
ପଛରେ ବସିକି
ତମେ କୋଉଠୁ ପାଇବ ସହରରେ? ଖାଲି ବାଙ୍ଗାଲୋରରେ ଖାଇବ।
ମୋ ଉପରେ ଚିଲେଇଲା ତ ଜୋର ଜୋର ଚିଲଉଛ, ଏବେ ପାଟିରୁ କଥା କାହିଁ ବାହାରୁନି? ସାଉଣ୍ଡ କାହିଁ ଶୁଣାଯାଉନି?
ସାଉଣ୍ଡ।
ପଛରେ ବସିକି ପୁରା ରାଜନୀତି କରୁଛ ନାଇଁ? ଆରାମସେ ବସିଛ।
ରାଜନୀତି ଆମେ କରିବାର ଇଚ୍ଛା ନାହିଁ।
ରାଜନୀତି କର, କରୁଛ ତ।
ଗାଁ ଗାଁକୁ ବସ୍ ପକେଇ ଦେଇଛି, ଯାହା ହଉ ଗଭର୍ଣ୍ଣମେଣ୍ଟ।
ମୋ ବସ୍?
ନାଇଁ, ମୋ ବସ୍ ଟାଇପ୍ର ଗୋଟେ।
ନା, ଏଇଟା ମୋ ବସ୍ ଟା।
ନା ମ, ଗାଁ ଗାଁ ଭିତରକୁ ପକେଇଛି ଗୋଟେ। ନବୀନ ସରକାର ବେଳେ ପଡ଼ିଥିଲା ବୋଧେ ଏଇଟା। ସବୁ ନା ପ୍ରବଳ ଟମାଟୋ, କୋବି ବି ଚାଷ କରୁଛନ୍ତି ଏରିଆରେ।
ସବୁ ଏଇ ଯାଉଛି କଲରା, ବେଶୀ କଲରା, ଏପଟେ କୋବି।
କୋବି ହେଇଯିବ ସବୁ, ଖାଲି କୋବି।
ଦେଖ, ରାଇଟ୍ ସାଇଡ଼୍ରେ କୋବି।
ସବୁ ଚାଷ ସବୁ ଏପଟେ କରୁଛନ୍ତି। ଟମାଟୋ ବି ହେଇଥିଲା ସେତେବେଳେ।
କୋବି କେତେ।
କେତେ ଭିତରେ କୋବି ହେଇଛି। ବାବା। ଏପଟେ କୋବି ତାହେଲେ ଶସ୍ତା ହଉଥିବ।
ଆଉ ଏଠି ଶସ୍ତା ପରା ପରିବାଟା ଆଉ।
ଶସ୍ତା ଏପଟେ କଲରା, ଟମାଟୋ, କୋବି, କାକୁଡ଼ି ବି କେତେ। ଏବେ ଆମେ ଆସି ପହଞ୍ଚି ଯାଇଛୁ ନଣନ୍ଦଙ୍କ ଘରେ। କୁଟୁମ୍ବର ନଣନ୍ଦ ହେବେ। ତାଙ୍କ ଘରକୁ ଡାକିଲେ ବାଧ୍ୟ କରିକି, ଆସ ଆସ। चलो, उनके घर चलते हैं। ତାଙ୍କ ଘରକୁ ପୁଣି ଆସିବାକୁ ପଡ଼ିଲା। ତାଙ୍କର ବ୍ୟାଗ୍ ଦେଇଥିଲେ ମାଛ ଫାଛ, ଇଏ ଡାକିକି ଆମ ଘରକୁ ଆଣିଦେଲେ। ମନ୍ଦିର ଯିବା ଲେଟ୍। ନିକ୍, ଚାଲ ଚଲ। ହଁ, ଆସ। ଲେମନ୍ ପିଇବୁ ତ? ପିଇନି ଲେମନ୍। ସକାଳ 10ଟାରେ ଏମିତି ଖରା ଓଡ଼ିଶାରେ, ମୁଁ ତ ରାଗିକି ଆଗ ପଳେଇ ଆସିଲି। ସେମାନେ ସବୁ ଗପୁଛନ୍ତି, ଆସୁନାହାନ୍ତି। ଶୀଘ୍ର ମନ୍ଦିର ଯାଇକି ଆସିବା।
ରହିବ ନା ନାଇଁ? ପଇସା ପତ୍ର କେତେ ଆଣିକି ଦେବ? ବୁଲିବାକୁ କେତେ ଦେବ ଯେ? ଉଫୁରାଳି, ତୋଳାଳି, ଉଫୁରାଳି ସବୁଠିକି ପଇସା କେତେ ଆମେ।
ସମସ୍ତେ ପଇସା ଆଜିକାଲି ତ ନେଉଛନ୍ତି, କିନ୍ତୁ ମୂଲିଆ ତ ମିଳୁନାହାନ୍ତି ଗାଁ ମାନଙ୍କରେ।
ଚଷା ପୁଅ ହେଇକି ଆମେ ଏତେ ସବୁ ପୁରା ସବୁ ପଇସା।
ପାଖଙ୍କ ଘରଠୁ?
ହଁ, ୟାଙ୍କ ଘରଠୁ ପାଖ ହେଇବା ଦେଖାଯାଉଛି।
ଇଏ ତ ଡେଲି ଯାଉଥିବେ।
ସେପଟେ ପୁରୁଷୋତ୍ତମପୁର ପଟେ ବୁଲି ବୁଲି ଆସିଲେ ବହୁତ ଦୂର ପଡ଼ିଲା।
ହଁ, ସେ ଆର ପଟେ।
ହଁ।
ତାହେଲେ ଆଙ୍କ ଘର ପାଖାପାଖି ଅଛି।
ହୁଁ।
ମୁଁ ଜାଣିନଥିଲି।
ଏଇଠି ଦେଖାଗଲାଣି ଆଉ ମନ୍ଦିର ଆଉ।
ବ୍ରହ୍ମପୁର ଲୋକ ବି ଆସନ୍ତି।
ସବୁଆଡୁ ଲୋକ ଆସୁଛନ୍ତି। ଆମ ଭୁବନେଶ୍ୱର ଲୋକ ଆସୁନାହାନ୍ତି କି ବୁଲିବା ପାଇଁ? ଆରେ ପହଞ୍ଚିଗଲେ, ଦେଖାଗଲା ଏପଟ ବାହାରେ ମନ୍ଦିର ଦେଖାଗଲାଣି ଏପଟକୁ।
ହଁ।
ହଁ।
ଏଇଟା ଆଗରେ ଦେଖାଯାଉନି।
ମନ୍ଦିର ପହଞ୍ଚିଗଲେ ରେ ବାବା। ଏ ବ୍ରିଜଟା କ୍ରସ୍ କଲେ।
ବ୍ରିଜ ହେଇନଥିଲା ମ୍ୟାମ୍ ତ, ସେଥିପାଇଁ ସେପଟେ ବୁଲି ବୁଲି ଯାଉଥିଲା।
ବ୍ରିଜ କ୍ରସ୍ କଲେ ମନ୍ଦିର ପାଖ। ଦେଖ, ଏଇଟା ଋଷିକୁଲିଆ ନଦୀରେ ବାବା। ଋଷିକୁଲିଆ ନଦୀ ଏଠି, ମନ୍ଦିର ଏପଟେ।
ଏଇଠି ପାଣି ସପ୍ଲାଏ ହେଉଛି ପରା।
ପାଣି ସପ୍ଲାଇ ଏଇଠୁ ହଉଛି ବାବା ଆମ ଗାଁ ମାନଙ୍କୁ। ନଦୀରେ ତ ପାଣି ନାହିଁ, କଣ ସପ୍ଲାଇ କରୁଛନ୍ତି?
ଏଇ ପାଣି ତ ଆସିଯାଉଛି ଆଉ।
ଏଇ ପାଣି ଆସିଯାଉଛି, ଏଇ ଗନ୍ଧିଆ ପାଣି।
ଫିଲ୍ଟର କରିକି ଛାଡ଼ୁଛନ୍ତି ସେଇଠି।
ସିଏ ଫିଲ୍ଟର କରି ଛାଡ଼ୁଛନ୍ତି।
ହଁ, ବାପରେ। ହଁ, ଗାର୍ଡନର ଦେଖିଲ ତମେ? ହଁ, ସେମାନେ କଲ୍ଟିଭେସନ କରୁଛନ୍ତି ବାବା। କଲ୍ଟିଭେସନ କଲା ତମେ ଭେଜିଟେବୁଲ ଆମକୁ ମିଳିବ।
ବେଶୀ।
ବେଶୀ ବଡ଼ ନାହିଁ କିନ୍ତୁ।
ବାଙ୍ଗାଲୋରରେ ଯୋଉ ହାରରେ କେତେ ଆମେ ଯାଉଛୁ, କେତେ ଦୂର ଆଠୁ।
ହଁ। କେତେ କେତେ ଚେଞ୍ଜେସ୍, ଡେଭଲପମେଣ୍ଟ ହଉଛି। ଦୋକାନ ପତ୍ର କେତେ ହେଇଗଲାଣି।
ହ୍ୱାଇଟ୍ କରି ରଖୁଛନ୍ତି।
ଓ ଦେଖ, ପହଞ୍ଚିଗଲେ। ମନ୍ଦିର ଯିବା ହବ। ଏଇଟା ସେଇଟା କରୁନାହାନ୍ତି ସିଧା। ହଁ, ଏଇଟାକୁ ସିଧା କରନ୍ତୁ, ଖୋଲିବ। ହଁ, ହେଲା, ଏବେ ଖୋଲା।
ନାଇଁ ତ।
ରୁହନ୍ତୁ, ବାହାର ପଟେ ଖୋଲୁଛି ନହେଲେ। ରୁହନ୍ତୁ ରୁହନ୍ତୁ, ବାହାର ପଟେ ଖୋଲୁଛି। ହଁ, ବନ୍ଦ କରିଦିଅନ୍ତୁ। ସେପଟେ ଲକ୍ କରିଦେଇଛନ୍ତି କି ଭାଇନା? ଏପଟେ ଓପେନ୍ ହଉନି, ଦେଖିଦେଲେ ଟିକେ ନାକୁ।
ଆମର ବ୍ୟାଗ୍ ଆଣିନି, ପୂଜା କଥା ନଡ଼ିଆ ଦଉଛନ୍ତି।
ଓ, ଖରା ହେଇଗଲାଣି, ଶୀଘ୍ର ଯାଇକି ଶୀଘ୍ର ଆସିବାରେ। କେମ ଚିଲେଇ ଚିଲେଇ ଡାକୁଛନ୍ତି, ଭୋଗ ନବା ଆସ, ଭୋଗ ନବା ଆସ।
ଜାଣି ତୁ କ'ଣ ଜାଣିଛୁ?
ଆଗ ଯିବା, ତାର ଆଗ ଇଏ କରାହବ। ଆସ, ତା ଉପର ଡ୍ରେସଟା ବାହାର କରିଦିଅ। ନା ନା ନା, ଦେନି ଦେନି, ସେତିକି ଦେ। ନା, ପିନ୍ଛ ମୁଁ ନେଇଛି, ଦରକାର ନାହିଁ। ଧର ପାଣି ପଇସା ଆଉ ଇଏ ଶଙ୍ଖା ପଇସା ରଖ। ମାମା, ଏତକ ରଖନ୍ତୁ, ଧରନ୍ତୁ। ଶଙ୍ଖଟା ପୂଜା କରିକି ନେବାକୁ, ପିନ୍ଧିବାକୁ। ନା, ହଁ, ନେବେ, ଆଣୁନାହାନ୍ତି, ଆଣନ୍ତୁ। ହଉ ଚାଲ, ଧର। ଏଇଟା ରଖୁନ, ଏଇଟା ପୂଜା ଜାଗା ତ।
ଏଇନେ କଣ ଏଇଠି କାଢିବୁ କା? ସେଠି କାଢିବ ନା।
ମନ୍ଦିରରେ ଦେଖିକି ତ ଆପଣ ଜାଣିସାରିବେଣି କେଉଁ ଜାଗା। କମେଣ୍ଟ କରନ୍ତୁ। ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ, ଏଇଠି ରଖୁଛି। ଦୁଇଟା ପାର୍ଟ ଆହୁରି ଆସିବ, ନିଶ୍ଚୟ ଦେଖନ୍ତୁ ଆଣ୍ଡ ସବସ୍କ୍ରାଇବ୍ ସପୋର୍ଟ କରନ୍ତୁ। କାହାର ଯାଚଙ୍କା ଥିଲା ମାଆଙ୍କ ପାଖରେ, ନେକ୍ସଟ ବ୍ଲଗ୍ରେ ଆସିବ। ରହିଲି, ନମସ୍କାର।